କଣ୍ଟାବାଞ୍ଜି ମାଟିର ମହୋତ୍ସବ। କଣ୍ଟାବାଞ୍ଜି ରେଳବାଇ ଖେଳ ପଡ଼ିଆଠାରେ ସୋମବାର ସନ୍ଧ୍ୟାରେ କଣ୍ଟାବାଞ୍ଜି ମାଟିର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମାଟିର ମହୋତ୍ସବର ସଭାପତି ବ୍ରଜଶ୍ୟାମ ଗୁରୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଟିର ମହୋତ୍ସବର ଅଧ୍ୟକ୍ଷ ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ମୁଖ୍ୟବକ୍ତା ଡକ୍ଟର ଫଣୀନ୍ଦମ ସିଂଦେଓ, ସମ୍ମାନିତ ଅତିଥି ଶିବାଜୀ ମହାନ୍ତି, କଣ୍ଟାବାଞ୍ଜି ନଗରପାଳ ବରିୟାମ ସିଂ ସାଲୁଜା, କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ଦାସ, ଉପସଭାପତି କୈଳାସ ଦୀପ, ଆବାହକ ପୁଷ୍ପକେତୁ ବେହେରା, ନାରୀ ନେତ୍ରୀ ନିରୁପମା ମାଝୀ, ଅବସରପ୍ରାପ୍ତ ସୈନିକ ଗିରିରାଜ ସିଂ ମାଝୀ, ବେଦବ୍ୟାସ ନାଗ, ସଞ୍ଜୟ ଗାନ୍ଧୀ, ରାଜେଶ ଅଗ୍ରୱାଲ, ପିଙ୍କି ଖରସେଲ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ସମ୍ପାଦକ ମନୋଜ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସୃଜନ ସଙ୍ଗୀତ କଳାକାରଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅତିଥିଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକବାଦ୍ୟ, ଲୋକ ପରମ୍ପରାକୁ ଉଜ୍ଜୀବିତ କରିବା ସହ ଅଞ୍ଚଳର କଳାକାରକୁ ସୁଯୋଗ ଦେବାର ଏକ ମାଧ୍ୟମ ହୋଇପାରିଛି। ସଂସ୍କୃତି ପରିବର୍ତ୍ତନଶୀଳ, କିନ୍ତୁ ଅବକ୍ଷୟମୁଖୀ ନିଜ ଅଞ୍ଚଳର କଳା ସଂସ୍କୃତିର ସଂରକ୍ଷଣର ଆବଶ୍ୟକତା ରହିଛି। କଳା ବଞ୍ଚିଲେ ସଂସ୍କୃତି ବଞ୍ଚିବ ବୋଲି ମୁଖ୍ୟବକ୍ତା ଡକ୍ଟର ଫଣୀନ୍ଦମ ସିଂଦେଓ କହିଥିଲେ। ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ହାସଲ କରିଥିବା ସିନ୍ଧେକେଲାର ଦୀପ୍ତିରେଖା ବାଗ, ବେହେରେନ ସିଲେଟ ଗାଁର ସୁମନ ନାୟକ, କଣ୍ଟାବାଞ୍ଜିର ସନ୍ତୋଷ ନାଗଙ୍କୁ ମାଟିର ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଭାପତି ସନ୍ତୋଷ ଅଗ୍ରୱାଲ, ନିଶିକାନ୍ତ ମହାପାତ୍ର, ସହ ସମ୍ପାଦକ ତୁଳସୀରାମ ଜଗତ, ଦିନେଶ ମହାନନ୍ଦ, ଆଶିଷ ଅଗ୍ରୱାଲ, ଆଇନ ପରାମର୍ଶଦାତା ବିବେକ ଶର୍ମା, ପ୍ରଚାରକ ରୋହନ କୁମାର ମହତ, ସାଂସ୍କୃତିକ ସଂଯୋଜକ ରଶ୍ମିରଞ୍ଜନ ପୁଟେଲ, ସାଂସ୍କୃତିକ ସମ୍ପାଦକ ଅମରେନ୍ଦ୍ର ବାଗ, କାର୍ଯ୍ୟକାରିଣୀ ସଦସ୍ୟ ପ୍ରେମାନନ୍ଦ ପୁଟେଲ, ରାଜୁ ବାରିକ, ସୋହନ ଗୁରୁ, ସୋମନାଥ ସାହୁ, ସୋନୁ ଶତପଥୀ, ମୋହନ ସୁନା, ସତ୍ୟନାରାୟଣ ଅଗ୍ରୱାଲ, ପପୁ ଜୁଏଡ଼, ବିମଲ ହାତୀ, ବିଟୁ ସାଙ୍ଘାଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ସମସ୍ତ
श्रीमती निरुपमा माझी जी,
ପ୍ରେସ୍ ମିଡ଼ିଆ, ସମସ୍ତଙ୍କୁ ଜୁହାର।
श्री गिरी माझी जी, ଶ୍ରୀ
ଆଜି
काटानी नगरपाल श्री बरियाम सिंह सलूजा जी,
ମାଟିର ମହୋତ୍ସବର ଶୁଭ ଉଦ୍ଘାଟନ।
श्री शिवाजी महांती जी, डीआरसीसी मेंबर श्री मेरे छोटे भाई राजेश अग्रवाल जी,
ଦର୍ଶନୀ ପାଖରେ କାମନା କି ଏ ମାଟିର ମହୋତ୍ସବ କଣ୍ଟାବାଞ୍ଜି ଏ ଅଞ୍ଚଳର ସମସ୍ତ
कार्यकारिणी सभापति श्री बिरंची दास जी,
ପ୍ରୟାସରେ
काटानी महोत्सव उपसभापति श्री कैलाश दीप जी एवं हमारे इलेक्ट्रिक मीडिया, प्रिंट मीडिया, पुलिस प्रशासन के प्रति आभार व्यक्त करता हूं, जिन्होंने अपना बहुमूल्य समय देकर
ଏ କମିଟିର ପରିଶ୍ରମ ସୁନ୍ଦର ଭାବରେ ବିଗତ 3 ଦିନ ଧରି ଯେନ୍ ମାଟିର ମହୋତ୍ସବ
इस कार्यक्रम को सफल बनाने में हमारा सहयोग प्रदान किए हैं।
ଅନେକ କଳାକାର ଆସିବେ, ଅନେକ ଅତିଥି ଆସିବେ ଆଉ ଅନେକ କନୁଆ ହେବେ।
पूरी आयोजक टीम को आभार व्यक्त करता हूं,
ଭାବରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଆଉ ଗୋଟେ
जिन्होंने अध्यक्ष श्री ब्रजश्याम गुरु जी की अध्यक्षता में
ସବୁବେଳେ ଜୟ ଜୟକାର କରିବେ ଆଉ ଏ ମାଟି
इस कार्यक्रम को सफल बनाया एवं और अंत में
ଦୀର୍ଘଜୀବୀ ହେଇକରି
ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୁଶଳ ପ୍ରବାହ।